ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଲୋକମାନେ ଜନ୍ମ ହେବା ପରେ ରାଜସୁଖ କରନ୍ତି। ଏହାର କାରଣ ହେଉଛି କି ସେମାନେ ପୂର୍ବ ଜନ୍ମରେ କରିଥିବା ପୁଣ୍ୟ ଫଳ ଅଟେ। ଯଦି ଦେଖିବା ତ ଜାଣିପାରିବା କି ଆମେ ଅନେକ ପାପ ଓ ପୁଣ୍ୟ କରିଛେ। ତେବେ କିଛି ଲୋକ ଖରାପ ଥିଲେ ମଧ୍ୟ ସେମାନେ ରାଜସୁଖ ଭୋଗ କରିଥାନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ବନ୍ଧୁମାନେ, କିଛି ଲୋକ ଭଲ କାମ କରିଥିଲେ ମଧ୍ୟ ଖରାପ ପରିଣାମ ମିଳିଥାଏ ସେମାନଙ୍କୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବା ପାଇଁ ଗଲେ 12ଟି ରାଶିର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ସେମାନେ ନିଜ କର୍ମ ଅନୁସାରେ ନିଜ କର୍ମ ଫଳ ଭୋଗ କରନ୍ତି। ଆମେ କିନ୍ତୁ ଆଜି ଏହିଭଳି ଦୁଇଟି ରାଶି ଅଛନ୍ତି ଯାହା ଖୁବ୍ ଭାଗ୍ୟବାନ ବୋଲି ଜଣାପଡ଼ିଥାନ୍ତି। ଏହି ରାଶିଗୁଡ଼ିକ ଉପରେ ସ୍ୱୟଂ ମହାଦେବଙ୍କ ଦୟା ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ରାଶି ଦୁଇଟି କିଏ। ଏହା ତ ଆମେ ସବୁ ଜାଣିଛୁ କି ଆମେ ଦେବଙ୍କ ଦେବଦେବ ମହାଦେବଙ୍କ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ସେ ସବୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ତେଣୁକରି ତାଙ୍କୁ ସବୁ ଜାତିର ଲୋକମାନେ ପୂଜା କରିଥାନ୍ତି, ଏଭଳିକି ରାକ୍ଷସ, ଗନ୍ଧର୍ବ, ଯକ୍ଷ, ମାନବ ଆଦି। ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶି, ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ସେ ଗ୍ରହମାନଙ୍କ ରାଜା ଅଟନ୍ତି। ତେଣୁକରି ଏହି ରାଶିର ଲୋକମାନଙ୍କ ଉପରେ ଅନ୍ୟ କିଛି ଗ୍ରହର ଖରାପ ପ୍ରଭାବ ପଡ଼ିନଥାଏ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଲୋକମାନେ ଜନ୍ମ ହେବା ପରେ ରାଜସୁଖ କରନ୍ତି। ଏହାର କାରଣ ହେଉଛି କି ସେମାନେ ପୂର୍ବ ଜନ୍ମରେ କରିଥିବା ପୁଣ୍ୟ ଫଳ ଅଟେ। ଯଦି ଦେଖିବା ତ ଜାଣିପାରିବା କି ଆମେ ଅନେକ ପାପ ଓ ପୁଣ୍ୟ କରିଛେ। ତେବେ କିଛି ଲୋକ ଖରାପ ଥିଲେ ମଧ୍ୟ ସେମାନେ ରାଜସୁଖ ଭୋଗ କରିଥାନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ବନ୍ଧୁମାନେ, କିଛି ଲୋକ ଭଲ କାମ କରିଥିଲେ ମଧ୍ୟ ଖରାପ ପରିଣାମ ମିଳିଥାଏ ସେମାନଙ୍କୁ।